ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଓଡ଼ିଶା ଭାରତର ଉଦ୍ଦେଶ୍ୟ ଘଟଣା ପଛରେ ଘଟିଯାଇଥିବା ସମସ୍ତ ସତ୍ୟକୁ ଆପଣଙ୍କ ନିକଟରେ ପହଞ୍ଚାଇବା। ଆଉ ଆପଣଙ୍କର ଦାୟିତ୍ୱ ଓଡ଼ିଶା ଭାରତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା। ଆଜି ଗୋଟିଏ ଏଭଳି ପ୍ରସଙ୍ଗ ଉପରେ ଆମେ ଚର୍ଚ୍ଚା କରିବା, ଯାହାକି ଦେଖନ୍ତୁ, ପହଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଯେଉଁ ନରସଂହାର କଲେ, ତାପରେ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ଗସ୍ତକୁ କାଣ୍ଟଛାଣ୍ଟ କରି ଫେରିଆସିଲେ, ଭାରତ ଫେରିଆସିଲେ। ତାପରେ ଏ ବାବଦରେ ବିଚାର ବିମର୍ଶ ଚାଲିଲା ଆଉ ଆରମ୍ଭ ହୋଇଗଲା ଭାରତ ପାକିସ୍ତାନ ଭିତରେ ଯୁଦ୍ଧ। ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହେବା ପରେ ପରେ ଭାରତୀୟ ସେନା ଖୁବ୍ ଶୀଘ୍ର ପାକିସ୍ତାନର ଯେଉଁ ଆତଙ୍କବାଦୀ ଯେଉଁ ସଂଗଠନକୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ ସଫଳ ହେଲେ। 4 ଦିନ ଯୁଦ୍ଧ ହୋଇଛି। ତାପରେ ହଠାତ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଟ୍ୱିଟ୍ ଜରିଆରେ ହୁଏତ ଜଣାଇଦେଲେ ଯେ ସିଜ୍ ଫାୟାର ଘୋଷଣା କରାହେଲା ଆଉ ଯୁଦ୍ଧ ବିରତି ପାଇଁ। ଯେତେବେଳେ ସିଜ୍ ଫାୟାର ଘୋଷଣା କରାଗଲା, ସମସ୍ତଙ୍କ ନଜର ରହିଲା ହଠାତ୍ ଏଭଳି ସେନାମାନଙ୍କର ଯେଉଁଭଳି ଭାବରେ ରହିଥିଲା ପାକିସ୍ତାନକୁ ଆକ୍ରମଣର ଯେଉଁ ଧାରା ରହିଥିଲା, ହଠାତ୍ ଏଭଳି ସିଜ୍ ଫାୟାର ଘୋଷଣା ସମସ୍ତଙ୍କୁ ଗୋଟେ ବ୍ୟଥିତ କଲା। ଦର୍ଶକ ବନ୍ଧୁ, ମୁଁ ଏ କଥା ଆଜି କାହିଁକି କହୁଛି ଯେ ଦେଖନ୍ତୁ, ୟା ଭିତରେ 10 ଦିନ ବିଗତ ହୋଇଗଲାଣି ଆଉ ଯୁଦ୍ଧ କାହିଁକି ବନ୍ଦ ହେଲା, କାହା ପକ୍ଷରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରାଗଲା ଯାହାଫଳରେ କି ଯୁଦ୍ଧବିରତି ଘୋଷଣା କରାହେଲା। କିନ୍ତୁ ବର୍ତ୍ତମାନ ଯାହା ବର୍ତ୍ତମାନ ଧୀରେ ଧୀରେ ସତ ସାମ୍ନାକୁ ଆସୁଛି, ଏ ବାବଦରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ତରଫରୁ ଏଇଟା କଲେ ନା ଭାରତ ଯାଇକରି ତାଙ୍କର ଶରଣ ନେଲା ନା ପାକିସ୍ତାନ ଯାଇକି ଶରଣ ନେଲା, ଇଏ ବର୍ତ୍ତମାନ ସ୍ପଷ୍ଟ ଚିତ୍ର ଆସିନାହିଁ, ହୁଏତ ଆସିବାକୁ ସମୟ ଲାଗିବ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 7 ଜଣିଆ କମିଟି ଗଠନ କରି ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ରକୁ ଗସ୍ତ କରିବେ ସେମାନେ, ଆଉ ସେମାନଙ୍କ ଭିତରେ ଯେଉଁମାନେ ସବୁ ଅଛନ୍ତି, ମୁଁ ବର୍ତ୍ତମାନ ତାଙ୍କ କଥା ହିଁ ବର୍ତ୍ତମାନ ଚର୍ଚ୍ଚା କରିବି। ଦେଖନ୍ତୁ, ଓଡ଼ିଶାରୁ ଅଛନ୍ତି ବୈଜୟନ୍ତ ପଣ୍ଡା, ତାପରେ ଅଛନ୍ତି ବିରୋଧୀ ଦଳର ଯେ ବିଶେଷ କରି କଂଗ୍ରେସର ଶଶି ଥରୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ କହିଲେ ଯେ ଆପଣଙ୍କର ଦଳରୁ କାହାକୁ ଗୋଟେ ମନୋନୀତ କରନ୍ତୁ ସେ ଏଇ ପ୍ରତିନିଧି ଦଳରେ ସାମିଲ ହେବା ପାଇଁ। କିନ୍ତୁ ଶଶି ଥରୁର ତାଙ୍କ ନିଜେ ନିଜେ ଯାଇକି ସାମିଲ ହେଲେ। ଏ ବାବଦରେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ତାଙ୍କୁ ପଚାରିଲେ, ସେ କହିଲେ ଦେଶ ପାଇଁ ମୋତେ କିଛି ନା କିଛି କରିବାକୁ ପଡ଼ିବ। ମାନେ ରାଜନୀତି କରିବା ପାଇଁ କେଉଁଭଳି ଗୋଟେ ବାଟ ତିଆରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାପରେ ରହିଲେ ଶଶି ଥରୁର ଗଲେ, ତାପରେ ଆସିଲେ କିଏ କି ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ। ସୁପ୍ରିୟା ସୁଲେକୁ କାହିଁକି ନିଆଗଲା ଏ ଦଳରେ, ଏ କମିଟିରେ, ତା ମଧ୍ୟ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଯେ ଆଗାମୀ ଦିନରେ ଏନ୍ସିପିର ଯେତେ ଜଣ ସାଂସଦ ଅଛନ୍ତି, ସିଏ ସାଂସଦ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇପାରନ୍ତି। ଯଦି ଦିଅନ୍ତି ତାହେଲେ ବିଜେପି ସରକାରର ଆଉ ଟିକେ ଦୃଢ଼ ସଂଗଠନ ମଧ୍ୟ ହେବ, ଯେଉଁଗୁଡ଼ାକି ବର୍ତ୍ତମାନ 240 ହେଇଛି, ଆଉ ଆଙ୍କର କି ନୀତିଶ କୁମାର ଆଉ ଚନ୍ଦ୍ରବାବୁ ନାଇଡୁଙ୍କୁ ମିଶିକି ଯେତିକି ହେଇଛି ଆଉ ଟିକେ ଅଧିକା ହେବ। ତାପରେ ରହିଲା କାନିମୋଝି, ଯିଏକି କରୁଣାନିଧିଙ୍କ ଝିଅ, ବର୍ତ୍ତମାନ ଏମ୍ କେ ଷ୍ଟାଲିନ୍ ବର୍ତ୍ତମାନ ଯିଏ ଅଛନ୍ତି ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ, ତାଙ୍କ ଭଉଣୀ କାନିମୋଝି, ତାଙ୍କୁ ବର୍ତ୍ତମାନ ଯେଉଁ ସାମିଲ କରାହେଇଛି, ସିଏ କାହିଁକି ସାମିଲ କରାହେଲା, ଏ ବାବଦରେ ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି। ଆଉ ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ମୁଁ ଆରଥରକୁ ଜଣାଇଦେବି ଆପଣଙ୍କୁ। ତାପରେ ରହିଲେ ଆମର ଏକନାଥ ସିନ୍ଧେଙ୍କ ପୁଅ, ସିଏ ଏତେଟା ଅବଶ୍ୟ ରାଜନୀତିରେ ତାଙ୍କର ଦକ୍ଷତା ନାହିଁ, ଫିର୍ ବି ତାଙ୍କୁ ସାମିଲ କରାହେଇଛି। କାହିଁକି ନା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ ଆଉ ଏକନାଥ ସିନ୍ଧେଙ୍କ ଭିତରେ ଗୋଟେ ସେତେଟା ବୁଝାମଣା ଯେଉଁ ରହୁନି, ସେଥିପାଇଁ ଏକନାଥ ସିନ୍ଧେଙ୍କ ପୁଅକୁ ସାମିଲ କରାହେଲା, ଯାହାଫଳରେ କି ଆଗାମୀ ଦିନରେ ଦେବେନ୍ଦ୍ର ଫଡ଼ନବୀସ ଆଉ ଏକନାଥ ସିନ୍ଧେଙ୍କ ଭିତରେ ଯେଉଁ ଟିକେ ତିକ୍ତତା ରହିଛି ତାହା ପରିସମାପ୍ତି ଘଟିବ। ଇଏ ହେଲା ଗୋଟେ କଥା। ତାପରେ ରହିଲେ ଆମର ଏସ୍ ଜୟଶଙ୍କର ବିଦେଶ ମନ୍ତ୍ରୀ। ଇଏ ସମସ୍ତଙ୍କୁ ନେଇକି ଯେଉଁ ଗଠନ କରାଯାଇଛି, ଇଏ କେତେ ଦେଶ, 31ଟା ଦେଶ ୟା 33ଟା ଦେଶ ବୁଲିବେ, ସବୁ ସାମିଲ ହେଇଛନ୍ତି 57 ଜଣ ସାଂସଦ। ଦର୍ଶକ ବନ୍ଧୁ, ଏସବୁ କାହିଁକି ହେଲା? ସେମାନେ ଯାଇ କ'ଣ ପ୍ରଚାର କରିବେ ବା କ'ଣ କହିବେ ଯେ ପାକିସ୍ତାନ ବିରୁଦ୍ଧରେ, ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ଯେଉଁଭଳି ଭାବରେ ଗୋଟେ ମାନେ ରଖିଛି ଆଉ ତାଙ୍କୁ ଯେଉଁ ପ୍ରଶ୍ରୟ ଦେଇଛି, ଏ ବାବଦରେ ପ୍ରତିଟି ରାଷ୍ଟ୍ର ସହ ସେମାନେ ଏ କଥାଟା କହି ବୁଲିବେ ଯେ ପାକିସ୍ତାନ ଆତଙ୍କବାଦୀ ସଂଗଠନକୁ ପ୍ରୋତ୍ସାହିତ କରି ବିଭିନ୍ନ ଦେଶରେ ତାର କାର୍ଯ୍ୟକଳାପ ଜାରି ରଖିଛି। ଏସବୁ ଯେଉଁ ଘଟଣା ଘଟିଲା, ଆକୁ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ଯେଉଁମାନେ କି ଅଛନ୍ତି, ମାନେ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ବି ପ୍ରଶ୍ନ କରୁଛନ୍ତି ଯେ ଏସବୁ କାହିଁକି କରାଗଲା, କ'ଣ ଆବଶ୍ୟକତା ଥିଲା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ବର୍ଷ ଯେଉଁ ଶାସନ କଲେ, ସେ ଏତେ ଚାପରେ ନଥିଲେ। ହଠାତ୍ ଏଇ ଯେଉଁଟା ଘଟିଛି, ତାପରେ ସେ ଏତେ ଚାପରେ ଅଛନ୍ତି, କେତେବେଳେ କ'ଣ ଘଟିବ ତା କହିହେଉନି। କାରଣ ଦଳ ଭିତରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ମଧ୍ୟପ୍ରଦେଶର ଯେଉଁ ଭଳି ଭାବରେ ଯେଉଁ ମନ୍ତ୍ରୀ କର୍ଣ୍ଣଲ ଯେଉଁ ଆମର ସୋଫିଆ, ଆମର ଯିଏ କର୍ଣ୍ଣଲ ଯେଉଁ ବେଟି ଯେଉଁ ସୋଫିଆ, ତାଙ୍କୁ ସେ ଯେଉଁଭଳି ଭାବରେ କହିଲେ, ଯେଉଁ ଆତଙ୍କବାଦୀଙ୍କ ଭଉଣୀ ବୋଲି କହିଲେ, ତେଣୁକରି ଏ ବାବଦରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ନରେନ୍ଦ୍ର ମୋଦି ତାପରେ କ'ଣ ଆକ୍ସନ୍ ନେଲେ। ସେ ଆକ୍ସନ୍ କ'ଣ ନେବେ ବର୍ତ୍ତମାନ? ତାପରେ ହାଇକୋର୍ଟ ତାପରେ କହିଛି ଏଫଆଇଆର୍ କରିବା ପାଇଁ। ଏଫଆଇଆର୍ କରି ବର୍ତ୍ତମାନ ଏଫଆଇଆର୍ ଏଭଳି ବର୍ତ୍ତମାନ ଲେଖାଯାଇଛି, ଯାହାକି ଗୋଟେ ତାପରେ ସେ ଅପିଲ କରି ଯେଉଁ ଏଫଆଇଆର୍କୁ ଖାରଜ କରିବା ପାଇଁ, କିନ୍ତୁ ସୁପ୍ରିମକୋର୍ଟ ତାପରେ ମନା କରିଦେଇଛନ୍ତି, ଖାରଜ ହେଇପାରିବ ନାହିଁ। ତାପରେ କ'ଣ କେସ୍ ଚାଲିବ ଆଉ କେଉଁଭଳି କ'ଣ ହେବ, ସେ ତ ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ କଥା ଉଠୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାହିଁକି ଚାପରେ ରହୁଛନ୍ତି, ସେ ବାବଦରେ ବର୍ତ୍ତମାନ ବିଜେପିର ନେତାମାନେ ପ୍ରଶ୍ନ କରୁଛନ୍ତି। ଆଉ ଆଗାମୀ ଦିନରେ ଯଦି ଏଇଭଳି ଚାପଗ୍ରସ୍ତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାହେଲେ ହୁଏତ ଆଉ ବିଦେଶ ଯାଇପାରିବେ ନାହିଁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ 10 ବର୍ଷରେ 88 ଥର ବିଦେଶ ଭ୍ରମଣ କରିଛନ୍ତି। ତାମାନେ ଆପଣ ଏଠି ବୁଝୁଥିବେ ଯେ ବିଦେଶ ଭ୍ରମଣରେ ଯେଉଁ ଅର୍ଥ ଖର୍ଚ୍ଚ ହୋଇଛି, ଏ ଅର୍ଥ କାହିଁକି ଖର୍ଚ୍ଚ ହେଲା, କ'ଣ ମାନେ ବିଦେଶ ଗସ୍ତରେ କ'ଣ ଭାରତକୁ ମିଳିଛି, ଫାଇଦା ମିଳିଛି? ଏତେ ଦେଶ ଗସ୍ତ କରି 88 ଥର ଗସ୍ତ କଲା ପରେ ଇଏ ସମୟରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ କେଉଁ ଦେଶ ଭାରତ ସହ ସାମିଲ ହେଇଛି ଆଉ ଏ ବାବଦରେ ମଧ୍ୟସ୍ଥତା କରିଛି ବା ଏ ବାବଦରେ ଗୋଟେ ଆଗକୁ ଭାରତକୁ ଆଗକୁ ବଢ଼ିବା ପାଇଁ ବା ଯୁଦ୍ଧକୁ ଆଗକୁ ବଢ଼ାଇବା ପାଇଁ କିଏ ସହଯୋଗ କରିଛି, ଇଏ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଛି। ତେଣୁ ଆଗାମୀ ଦିନରେ କ'ଣ ହେବ, ପରିସ୍ଥିତି କେତେ ଜଟିଳ ହେବ ବା ସରଳ ହେବ, ତାହା ସମୟ ସାପେକ୍ଷ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।